ସୀମାରୁ ଆସିଲା ବଡ଼ ଖବର, ଏଲଏସି ଟେନସନ। ଚୀନକୁ ସବୁ ମୋର୍ଚ୍ଚାରେ ମାତ୍ ଦେଉଛି ଭାରତ। ଲଦାଖ ପଠାଗଲା ବୋଫର୍ସ ତୋପ। ତେବେ କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ ଆଉ ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତୀୟ ସେନା ଚୀନକୁ ସମସ୍ତ ମୋର୍ଚ୍ଚାରେ ଘେରିବାରେ ଲାଗିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲଏସିରେ ଟେନସନ ବୃଦ୍ଧି ପାଇଛି। ଚୀନର ଉଦ୍ଦେଶ୍ୟ ଏବଂ ଏହାର ଚାଲବାଜିକୁ ଭାରତ ସରକାର ଭଲ ଭାବରେ ବୁଝିଛନ୍ତି। ଭାରତୀୟ ସେନା ଚୀନକୁ କୌଣସି ଛୁଟ ଦେବାକୁ ଚାହୁଁନି। ମୋଦି ସରକାର ସତର୍କତା ଏବଂ ସଂଯମତା ପ୍ରଦର୍ଶନ କରୁଥିବା ବେଳେ କେବଳ ଏଲଏସିରେ ଚୀନକୁ ପରାସ୍ତ କରିନାହାନ୍ତି, ବରଂ କୂଟନୈତିକ ସ୍ତରରେ ଚୀନକୁ ମଧ୍ୟ ପରାସ୍ତ କରିଛନ୍ତି। ତେବେ ଲଦାଖରେ ପଠାଯାଉଛି ବୋଫର୍ସ। ଲଦାଖର ପୋଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ଚୀନର ମୁତୟନ ମଧ୍ୟରେ ଭାରତ ପାଇଁ ପ୍ରସ୍ତୁତି ମଧ୍ୟ ତୀବ୍ର ହୋଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲଏସିକୁ ବୋଫର୍ସ ତୋପ ପଠାଯାଉଛି, ଯାହାର ଅନେକ ଅର୍ଥ ଅଛି। ମୋଦି ସରକାର ଚାହୁଁନାହାନ୍ତି ଚାଲବାଜି ଓ ଚାଲାକି ପାଇଁ ଚୀନକୁ କୌଣସି ପ୍ରକାର ସୁଯୋଗ ମିଳୁ। ତେବେ ଚୀନର କାର୍ଯ୍ୟକଳାପ ଉପରେ ସେନା ତୀକ୍ଷ୍ଣ ନଜର ରଖିଛି। ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା। ସୂଚନାଯୋଗ୍ୟ ଯେ ଏଲଏସିରେ ପୋଙ୍ଗଙ୍ଗ ଅଞ୍ଚଳରେ ଉତ୍ତେଜନା ମଧ୍ୟରେ ମସ୍କୋ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତ ଖୋଲାଖୋଲି ଭାବେ କହିଛି, ଆମର ସେନା ଏଲଏସି ଉଲ୍ଲଂଘନ କରିନାହାନ୍ତି। ଏଥିସହ ଚୀନ ସୈନ୍ୟ ନିୟୋଜନ ବୃଦ୍ଧି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅନୁପ୍ରବେଶ ପାଇଁ ଚୀନର ଷଡ଼ଯନ୍ତ୍ର। ଉଲ୍ଲେଖନୀୟ ବିଷୟ ହେଉଛି ଯେ ଅଗଷ୍ଟ 30 ତାରିଖ ରାତିରେ ଚୀନ ସୈନିକମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାରତର ସାହସୀ ସୈନିକମାନେ ସେମାନଙ୍କୁ ପଛକୁ ଫେରିବାକୁ ବାଧ୍ୟ କରିଥିଲେ। ଏହାପରେ ଉତ୍ତେଜନାକାରୀ ବୟାନବାଜି ବହୁତ ବୃଦ୍ଧି ପାଇଥିଲା। ଚୀନ ଭାରତର ପ୍ରାଧାନ୍ୟ ବିଷୟରେ ଅବଗତ ଥିବାବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବଢୁଛି ଏଲଏସି ଟେନସନ, ଚୀନକୁ ସବୁ ମୋର୍ଚ୍ଚାରେ ମାତ୍ ଦେଉଛି ଭାରତ। ଲଦାଖ ପଠାଗଲା ବୋଫର୍ସ ତୋପ, ଯାହାକି ବର୍ତ୍ତମାନ ସମୟରେ ଚୀନର ନିଦ ହଜାଇଛି। ତେବେ ଏହା ଥିଲା ବର୍ତ୍ତମାନ ସୀମାକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।